ତ ସରକାର ଆମ ଉପରେ ରାଗ ରଖି ବିଜ୍ଞାପନ ବନ୍ଦ କରିଦେଇଛନ୍ତି। ତେଣୁ କିନ୍ତୁ କୌଣସି ପତ୍ରପତ୍ରିକା କାହାର ଦୟାରେ ଚାଲେ ନାହିଁ। ଯଦି କାହାର ଆଶୀର୍ବାଦ ସବୁଠାରୁ ବେଶୀ ଲୋଡ଼ା, ତାହେଲେ ପାଠକ ଏବଂ ଗ୍ରାହକମାନଙ୍କର ଆଶୀର୍ବାଦ ଲୋଡ଼ା। ଯେତେବେଳେ ପର୍ଯ୍ୟନ୍ତ ଗ୍ରାହକ ପାଠକମାନଙ୍କର ଆଶୀର୍ବାଦ ଥିବ, କେଉଁ ସରକାର, ଆମେରିକା ହେଉ ବା ରୁଷ ହେଉ ବା ଜାତୀୟ ସ୍ତରର ହେଉ ବା ରାଜ୍ୟ ସରକାର ହେଉ, କେହି ତାର ଚୁଟି ବଙ୍କା କରିପାରିବେ ନାହିଁ। ଏ ବିଶ୍ୱାସ ମୋର ଅଛି। କିଏ ସରପଞ୍ଚ ଆଉ କିଏ ସରପଞ୍ଚର କ'ଣ, ମୁଁ ଏଟା ଜାଣିପାରୁନି। କାରଣ ବର୍ତ୍ତମାନ 50 ଭାଗ ହେଇଗଲାଣି କ'ଣ ଆମର ସଂରକ୍ଷଣ ମହିଳାମାନଙ୍କ ନାଁରେ। ତେଣୁ ଯେଉଁଠି ଦେଖିବେ ଅଧା ମହିଳା ବସିଥିବେ ଆଉ ଅଧା ପୁରୁଷ ବସିଥିବା କଥା। କିନ୍ତୁ ଯେତେବେଳେ ମୁଁ ଦେଖେ ଯେ ଅନେକ ସମୟରେ ମହିଳାମାନଙ୍କ ସଂଖ୍ୟା ଟିକେ କମିଯାଉଛି, ଏଠି କାହିଁ ମହିଳାମାନେ କାହିଁ 50% ନାହାନ୍ତି? ନା, ସେ ଆସିଛନ୍ତି। ହଠାତ୍ ଯେତେବେଳେ ଦେଖିଲା ବେଳକୁ ଗୋଟିଏ ମହିଳା ସରପଞ୍ଚର ଯେଉଁ ପଞ୍ଚାୟତ, ସେଇ ପଞ୍ଚାୟତରେ ଜଣେ ଛିଡ଼ା ହେଇକି କହିଲା ବେଳକୁ ଗୋଟେ ପୁରୁଷ ଲୋକଟେ କହୁଛି, ଇଏ ତ ମହିଳା ହେବା କଥା, ଇଏ କ'ଣ ଇଏ ଛିଡ଼ା ହେଇ କହୁଛି? ନା ଆଜ୍ଞା, ସେଇ ତା ସ୍ୱାମୀ, ସେ ତା ଭାଇ। ତେଣୁ ମହିଳାମାନଙ୍କ ନାଁରେ ଆମେ ଯେତେ ସବୁ କଥା କହୁଛୁ, ତାଙ୍କୁ ଅଧିକାର ଦେବା ପାଇଁ ଦାବି କରୁଛୁ, ସଂସଦରେ ମଧ୍ୟ ସେମାନଙ୍କର ସ୍ଥାନ ସଂରକ୍ଷଣ ବୋଲି କହୁଛୁ, ଯଦି ତାଙ୍କ ବଦଳରେ ସବୁ ଯିବା ଆରମ୍ଭ କରିବେ, ଯେମିତି ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଯାଉଛନ୍ତି ପାଣ୍ଡିଆନ ସାହେବ, ସମସ୍ତଙ୍କ ବଦଳରେ ସେମିତି ଯିବା ପାଇଁ ସମସ୍ତେ ଆରମ୍ଭ କରିବେ, ତାହେଲେ ମହିଳାମାନଙ୍କୁ କାହିଁକି ଏତେ ଅଧିକାର ଦିଆଯିବ? କେମିତି ଏଇ ମାଟିକୁ ଜଲ୍ଦି ଜଲ୍ଦି ଖୋଳିବା, ତା ଭିତରେ ଯାହା ଅଛି ତାକୁ ନେଇ ଚାଲିଯିବା ଏବଂ ତାପରେ ସେ ଗାଡ଼ିଆ ହେଇକି ପଡ଼ିଥାଉ, ତାପରେ କ'ଣ ଅବସ୍ଥା ହେବ ସେ ବିଷୟରେ କେହି ଚିନ୍ତା କରୁନାହାନ୍ତି। 15-20 ବର୍ଷ ପରେ ଏଇ ଓଡ଼ିଶା ମାଟି ତଳେ ଯାହା ଅଛି ସରିଗଲା ପରେ ଆମେ କ'ଣ କରିବା ସେ ବିଷୟରେ କୌଣସି ଅର୍ଥନୀତିଜ୍ଞ ରାଜନେତାଙ୍କର ଚିନ୍ତା ନାହିଁ।
କହିଲେ ଯେ ମା ମାନେ, ମହିଳାମାନେ ସରପଞ୍ଚ ହେଇଛନ୍ତି, ସ୍ୱାମୀମାନେ କ'ଣ ବ୍ୟବହାର କରୁଛନ୍ତି? ଯଦି
ତାଙ୍କର ଅଧିକାରକୁ ବ୍ୟବହାର କରୁଛନ୍ତି, ସେଇଟା ମୁଁ ସମର୍ଥନ କରୁନି। କିଏ ଇସ୍ତଫା ମୁଁ କାହିଁ ଦେବି? ବିଜୁ ଜନତା ଦଳ କାହାର ଗୋଟେ ପୈତୃକ ସମ୍ପତ୍ତି? ଯେଉଁମାନେ ସବୁ କହୁଛନ୍ତି ଏ ଦଳଟା କ'ଣ ତାଙ୍କର ଦଳ? ସାରା ଓଡ଼ିଶା ଲୋକଙ୍କର। ଆଉ ସାରା ଓଡ଼ିଶା ଲୋକ କ'ଣ କହୁଛନ୍ତି, ତାର କ'ଣ ପ୍ରମାଣ ଅଛି? ମୋତେ ତ ବହୁତ ଲୋକ କହୁଛନ୍ତି ଆପଣ ଯାହା କହୁଛନ୍ତି ଠିକ୍।